ଖବର। ଛାତ୍ରୀ ମୃତ୍ୟୁକୁ ନେଇ ପୁରୀ ଜିଲ୍ଲା କାକଟପୁରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି କାକଟପୁର ନିମାପଡ଼ା ରାସ୍ତାକୁ ଅବରୋଧ କରିଛନ୍ତି। କାକଟପୁର ଡାକ୍ତରଖାନାରେ ଉତ୍ତେଜନା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ଚିକିତ୍ସାରେ ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ନବମ ଶ୍ରେଣୀ ଛାତ୍ରୀ ମିତାଲି ନାୟକ। କାକଟପୁର ଡାକ୍ତରଖାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା କିଛି ସମୟ ତଳେ। ଯେହେତୁ ଚିକିତ୍ସାରେ ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ ଆସିଛି, ସେଥିପାଇଁ ବର୍ତ୍ତମାନ ବି ପୁରୀ ଜିଲ୍ଲା କାକଟପୁରରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କାକଟପୁର ନିମାପଡ଼ା ରାସ୍ତା। ନବମ ଶ୍ରେଣୀ ଛାତ୍ରୀ ମିତାଲି ନାୟକ କାକଟପୁର ଡାକ୍ତରଖାନାରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି ଚିକିତ୍ସା ଅବହେଳାରୁ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଦେବାଶିଷ ସିଂରାୟ, ପ୍ରତିନିଧି। ଦେବାଶିଷ, ଯେଉଁ ଅଭିଯୋଗ ଆସିଛି ବର୍ତ୍ତମାନ ତାକୁ ନେଇ କାକଟପୁରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ହଁ, ଦେଖନ୍ତୁ ସ୍ୱାତୀ, ପ୍ରାୟ 2 ଘଣ୍ଟା ହବନି ରାସ୍ତା ଅବରୋଧ ଚାଲିଛି ଏବଂ ସ୍ଥାନୀୟ ଲୋକେ ଏବଂ ତାଙ୍କ ମୃତକ ପରିବାର ସମ୍ପର୍କୀୟ ମାନେ ରାସ୍ତା ଅବରୋଧ କରୁଛନ୍ତି। ସେମାନଙ୍କ ଅଭିଯୋଗ ରହିଛି, ଯୋଉ ମୃତ୍ୟୁ ଚିକିତ୍ସାରେ ଯୋଉ ଅବହେଳା କରୁଛନ୍ତି ଡାକ୍ତର, ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ ଏବଂ ମୃତକ ପରିବାରକୁ କ୍ଷତିପୂରଣ ଦିଆଯାଉ। ଯାହା ସୂଚନା ରହିଛି, ଗତକାଲି ମିତାଲି ନାୟକ ଆସିଥିଲେ ଚିକିତ୍ସା ପାଇଁ ଏବଂ ତାଙ୍କର ଜ୍ୱର ହେଇଥିଲା ଏବଂ ତାଙ୍କୁ ଡାକ୍ତର ଗୋଟେ ଇଞ୍ଜେକ୍ସନ ଦେଇ ଘରକୁ ପଠାଇ ଦେଇଥିଲେ। ପରବର୍ତ୍ତୀ କିଛି ସମୟରେ ତାଙ୍କର ଘରେ ଯେତେବେଳେ ଦେହ ଅସୁସ୍ଥତା ହେଲା, ସେ ମଧ୍ୟ ତାଙ୍କୁ ଡାକ୍ତରଖାନା ନେଇକି ଆସିଥିଲେ ଏବଂ ସେଠି ତାଙ୍କୁ ଡାକ୍ତର ଚିକିତ୍ସାରେ ମଧ୍ୟ ଅବହେଳା କରିଥିଲେ, ଯାହା ପାଇଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକେ ଆଜି ମଧ୍ୟ ଅଭିଯୋଗ କରି ରାସ୍ତା ଅବରୋଧ କରିଛନ୍ତି। ସାଥୀ।
ଯାହା କହୁଛନ୍ତି, ବର୍ତ୍ତମାନ ପରିବାର ଲୋକେ ଆସି, ଉତ୍ତ୍ୟକ୍ତ ଲୋକମାନେ ପହଞ୍ଚି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ଡାକ୍ତରଖାନାରେ ବି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି? ଡାକ୍ତରଙ୍କ କଣ ଆସୁଛି ସଫେଇ?
ଦେଖନ୍ତୁ, ବର୍ତ୍ତମାନ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେଠି ଲୋକମାନଙ୍କୁ ବୁଝାସୁଝା କରାଯାଉଛି। ରାସ୍ତା ଅବରୋଧକାରୀଙ୍କୁ ମଧ୍ୟ ବୁଝାସୁଝା ଚାଲିଛି ଏବଂ ଡାକ୍ତରଙ୍କୁ ମଧ୍ୟ ପୋଲିସ ମଧ୍ୟ ପଚରା ଉଚରା କରନ୍ତି। କିନ୍ତୁ ଡାକ୍ତରଙ୍କ ଅଭିଯୋଗ ରହୁଛି ଯେ ମୁଁ କୌଣସି ଚିକିତ୍ସାର ଅବହେଳା କରିନି, କିନ୍ତୁ ସେ ତାଙ୍କର ଦେହ ଅସୁସ୍ଥତା କାରଣରୁ ସେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଲୋକମାନଙ୍କର ଜିଦରେ ସେମାନେ ଅଟଳ ଅଛନ୍ତି। ସେ ଯୋଉ ଦାୟିତ୍ୱରେ ଅଛନ୍ତି, ଯେ ଡାକ୍ତର ଥିଲେ, ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ ଏବଂ ଯୋଉ ଛାତ୍ରୀ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ସ୍ୱାତୀ।
ଅନ୍ୟପଟେ ପୋଲିସର ପଦକ୍ଷେପ କଣ ଦେଖୁଛନ୍ତି ଏନେଇ?
ବର୍ତ୍ତମାନ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି। ଯେହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଗୋଟିଏ ପରିବାର ଗୋଟେ ନାବାଳିକା ଛାତ୍ରୀ ମୃତ୍ୟୁ ଘଟିଛି, ତେଣୁ ପୋଲିସ ସବୁ ଦିଗକୁ ମଧ୍ୟ ଦୃଷ୍ଟି ଦେଇଛି ଏବଂ କିଭଳି ପରିସ୍ଥିତି ଶାନ୍ତ ହେବ ସେ ପାଇଁ ମଧ୍ୟ ପଦକ୍ଷେପ ନେଇଛି ଏବଂ ଖୁବ୍ ଶୀଘ୍ର ରାସ୍ତା ଅବରୋଧ ହଟିବ ବୋଲି ମଧ୍ୟ ସେ ସୂଚନା ପ୍ରଦାନ କରୁଛନ୍ତି।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଛାତ୍ରୀ ମୃତ୍ୟୁକୁ ନେଇ ପୁରୀ ଜିଲ୍ଲା କାକଟପୁରରେ ଉତ୍ତେଜନା ଦେଖାଦେଇଛି। କାକଟପୁର ନିମାପଡ଼ା ରାସ୍ତାକୁ ଅବରୋଧ କରିଛନ୍ତି ଲୋକମାନେ ଟାୟାର ଜାଳି ଏବଂ ଦାବି କରୁଛନ୍ତି ସେ ଡାକ୍ତରଙ୍କୁ ବଦଳି କରାଯାଉ, ଯେଉଁ ଡାକ୍ତରଙ୍କ ଅବହେଳା ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ତା ସହିତ ଛାତ୍ରୀଙ୍କ ପରିବାରକୁ ମଧ୍ୟ ସହାୟତା ଦିଆଯାଉ। ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହି ଲୋକମାନଙ୍କୁ ବୁଝାସୁଝା କରୁଛି। ରାଜଧାନୀରେ ସିରିଜ ଲୁଟ୍ ପରେ ଚେତିଲା ପୋଲିସ। ଏଣିକି ଆଉ ଥାନାରେ ବସିବେନି ଥାନା ବାବୁ। ଥାନାରେ ନ ବସି ପାଟ୍ରୋଲିଂ କରିବେ। ସନ୍ଧ୍ୟା ଓ ରାତି ପାଟ୍ରୋଲିଂକୁ ଜୋରଦାର କରାଯିବ ବୋଲି ପୋଲିସ ସୂଚନା ଦେଇଛି। କମିଶନର ଦେଇଛନ୍ତି ସତ୍ୟଜିତ ମହାନ୍ତି ଏନେଇ ସୂଚନା। ବ୍ଲକିଂ ବେଳେ ଫିଙ୍ଗର ପ୍ରିଣ୍ଟ କିଟ୍ ବ୍ୟବହାର କରାଯିବ। ଫିଙ୍ଗର ପ୍ରିଣ୍ଟ ସହାୟତାରେ ଅପରାଧୀଙ୍କୁ ଚିହ୍ନଟ କରାଯିବ। କେବଳ ସହର ନୁହେଁ, ସହର ଉପକଣ୍ଠରେ ବି ଜୋରଦାର ବ୍ଲକିଂ ଏବଂ ଚେକିଂ କରାଯିବ। ରାଜଧାନୀରେ ସିରିଜ ଲୁଟ୍ ହେଲା ଏବଂ ତାପରେ ପୋଲିସ ଚେତିଛି। କମିଶନରଙ୍କ ତରଫରୁ ଯେଉଁ ସୂଚନା ଆସିଛି, ସନ୍ଧ୍ୟା ଓ ରାତି ସମୟରେ ପାଟ୍ରୋଲିଂ ଜୋରଦାର କରାଯିବ। କାରଣ ଲଗାତାର ଯଦି ଦେଖିବା, ରାଜଧାନୀରେ ସିରିଜ ଲୁଟ୍ ହୋଇଥିଲା ଏବଂ ଲୋକମାନେ କ୍ଷତାକ୍ତ ଅବସ୍ଥାରେ ମଧ୍ୟ ଅଛନ୍ତି। ଲୁଟ୍ ହେଲା, ଅନେକ କ୍ଷୟକ୍ଷତି ହେଲା। ତାପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଚେତିଛନ୍ତି ଏବଂ ସବୁଆଡ଼େ ପାଟ୍ରୋଲିଂ ସହ ବ୍ଲକିଂ କରାଯିବ ଏବଂ ତା ସହିତ ରାତି ଓ ସନ୍ଧ୍ୟା ବେଳେ ବିଶେଷ କରି ଫୋକସ୍ ଦିଆଯିବ ସୁରକ୍ଷାକୁ ନେଇ। ସେ ନେଇ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି, ପାଟ୍ରୋଲିଂକୁ ଜୋରଦାର କରାଯିବ ବୋଲି। ରାଜଧାନୀରେ ସିରିଜ ଲୁଟ୍ ଏବଂ ଏହା ପରେ ପରେ ବର୍ତ୍ତମାନ ପୋଲିସର ପଦକ୍ଷେପ। ପୋଲିସ କମିଶନର ସୂଚନା ଦେଇଛନ୍ତି, ସନ୍ଧ୍ୟା ଓ ରାତି ସମୟରେ ପାଟ୍ରୋଲିଂ ଜୋରଦାର କରାଯିବ ଏବଂ ଆଉ ଥାନାରେ ବସିବେନି ଥାନା ବାବୁ, ଥାନାରୁ ବାହାରି ପାଟ୍ରୋଲିଂ କରିବେ। ବିଶେଷ କରି ସନ୍ଧ୍ୟା ଓ ରାତି ସମୟରେ ସୁରକ୍ଷା କଡ଼ାକଡ଼ି ରହିବ। ରାଜଧାନୀ ଭୁବନେଶ୍ୱରକୁ ଛାଡ଼ିଦେଲେ ସହର ଉପକଣ୍ଠରେ ବି ଜୋରଦାର ବ୍ଲକିଂ ଓ ଚେକିଂ କରାଯିବ।
ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ପ୍ରବୀର, ଯେଭଳି ଭାବରେ ବର୍ତ୍ତମାନ ପୋଲିସ କମିଶନର ତରଫରୁ ସୂଚନା ଦିଆଯାଇଛି, ବ୍ଲକିଂ ଚେକିଂକୁ ଜୋରଦାର କରାଯିବ, ପାଟ୍ରୋଲିଂକୁ ଜୋରଦାର କରାଯିବ, କଣ ଆସୁଛି ସୂଚନା? କେମିତି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଯଦି ପୁରା ରାଜଧାନୀ କହିବା ଏବଂ ସହର ଉପକଣ୍ଠ ଅଞ୍ଚଳ କହିବା?
ଦେଖନ୍ତୁ, ଯେତେବେଳେ ସିରିଜ ଲୁଟପାଟ ହେଲା, ଲୁଟପାଟ ପରେ ବର୍ତ୍ତମାନ ପୋଲିସ ତାର ଦିଗ ପରିବର୍ତ୍ତନ କରିଛି। ଆପଣ ଦେଖିବେ ଯେଭଳି ଭାବେ ପୋଲିସ ତାର ପଦକ୍ଷେପ ଗ୍ରହଣ କରିଛି। ନମ୍ବର 1, ଆପଣ ଦେଖିବେ ଯୋଉମାନେ ଥାନା ଇନ୍ସପେକ୍ଟର ଥିଲେ, ଥାନା ସନ୍ଧ୍ୟାବେଳେ ଥାନା ଭିତରେ ନ ବସି ସେମାନେ ଫିଲ୍ଡକୁ ଯିବେ, ଅର୍ଥାତ୍ ସେମାନେ ଲୋକଙ୍କ ସାଙ୍ଗରେ ରହିବେ। ଯୋଉ ସବୁ ଏରିଆରେ ତାଙ୍କ ଏରିଆରେ ସେମାନେ ପିସିଆର ସହିତ ସେମାନେ ବୁଲିବେ। ଥାନା ଆଇଆଇସି ଯଦି ବୁଲିବ, ନିଶ୍ଚିତ ଭାବେ ଲୋକଙ୍କ ମନରେ ଗୋଟେ ଆସ୍ଥା ବିଶ୍ୱାସ ସୃଷ୍ଟି ହେବ ଏବଂ ଲୁଟେରା ମାନେ କିମ୍ବା ଅପରାଧୀ ମାନେ ଭୟଭୀତ ହେବେ। ଆଉ ସେଇଥିପାଇଁ ବର୍ତ୍ତମାନ ପୋଲିସ କମିଶନର ସବୁ ଥାନା ଆଇଆଇସି କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ସନ୍ଧ୍ୟା ବେଳେ ଥାନା ଏସିରେ ନ ବସି, ଥାନା ରୁମରେ ନ ବସି ଫିଲ୍ଡକୁ ଯିବେ। ନମ୍ବର 1। ନମ୍ବର 2 ହେଲା ଯୋଉ ଇଭିନିଂ ପାଟ୍ରୋଲିଂ କଥା କହିପାରିବା କିମ୍ବା ନାଇଟ୍ ପାଟ୍ରୋଲିଂ କଥା କହିପାରିବା, ଟିକେ ପରିବର୍ତ୍ତନ ହୋଇଛି। ସେମାନେ ରାତିରେ ଏବଂ ସନ୍ଧ୍ୟା ବେଳେ ସେମାନେ ଚେକିଂକୁ ଜୋରଦାର କରିବେ, ଯୋଉଥିପାଇଁ ଯୋଉମାନେ ସନ୍ଦିଗ୍ଧ ବ୍ୟକ୍ତିମାନେ ଧରା ପଡିବେ ତୁରନ୍ତ ତାଙ୍କୁ ଥାନାକୁ ନିଆଯିବ ଏବଂ ଚେକିଂ ବ୍ଲକିଂକୁ ଜୋରଦାର କରାଯିବ। ନମ୍ବର 2। ନମ୍ବର 3 ହେଲା ଯୋଉ ଏବେ ଯୋଉ ଫିଙ୍ଗର ପ୍ରିଣ୍ଟ ଯୋଉ ରହିଛି, ଫିଙ୍ଗର ପ୍ରିଣ୍ଟ କିଟ୍ ମଧ୍ୟ ସାଙ୍ଗରେ ନେଇକି ଯିବେ ଯେତେବେଳେ ଚେକିଂ ଏବଂ ବ୍ଲକିଂ ହଉଛି। ଆପଣ ଦେଖିବେ ଚେକିଂ ଏବଂ ବ୍ଲକିଂ ବେଳେ ଅନେକ ସନ୍ଦେହଜନକ ବ୍ୟକ୍ତିମାନେ ପୋଲିସ ହାତରେ ଧରା ପଡୁ, କିନ୍ତୁ ସେଇ ସମୟରେ ଯେତେବେଳେ ତାଙ୍କର କୌଣସି ପ୍ରମାଣ ମିଳୁନା, ତାଙ୍କୁ ଛାଡି ଯାଉଛି। ତ ଏଭଳି ଅବସ୍ଥାରେ ଫିଙ୍ଗର ପ୍ରିଣ୍ଟ ପାଖରେ ରଖିଥିଲେ, ଫିଙ୍ଗର ପ୍ରିଣ୍ଟ କିଟ୍ ପାଖରେ ରଖିଥିଲେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟକୁ ସେମାନେ କ୍ୟାପଚର କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ କି ତାଙ୍କୁ ଅନ୍ୟ ଅପରାଧୀଙ୍କ ସହିତ ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ମ୍ୟାଚ୍ କରିବେ, ମ୍ୟାଚ୍ କଲା ପରେ ଅପରାଧୀଙ୍କର ଗତିବିଧି ଉପରେ ମଧ୍ୟ ତାଙ୍କ ଗତିବିଧି ମଧ୍ୟ ସାମ୍ନାକୁ ଆସିବ। ତେଣୁ ଏଇ ତିନୋଟି ନୂଆ
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଗତିବିଧି ଉପରେ ନଜର ରଖାଯିବ ଯେଉଁମାନେ ଲୁଟପାଟ କରୁଛନ୍ତି ଏବଂ ସନ୍ଦିଗ୍ଧ ବୋଲି ସୂଚନା ମିଳୁଛି, ପୋଲିସକୁ ଆଭାସ ମିଳୁଛି ଏବଂ ତା ସହିତ ସନ୍ଧ୍ୟା ଓ ରାତି ସମୟରେ ମଧ୍ୟ ପାଟ୍ରୋଲିଂକୁ ଜୋରଦାର କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ଏବଂ ଯେଉଁ ଅନୁସାରେ ଦେଖାଯାଉଛି ବର୍ତ୍ତମାନ ଚିତ୍ର, ଯେଭଳି ଭାବରେ ସିରିଜ ଲୁଟ୍ ହୋଇଛି ରାଜଧାନୀରେ ଏବଂ ଲୋକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଉଛି। ଚାରି ନକଲି ସାମ୍ବାଦିକ ଗିରଫ ହୋଇଛନ୍ତି। ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଚାରି ନକଲି ସାମ୍ବାଦିକଙ୍କୁ ଗିରଫ କରାଯାଇଛି। କାର, କ୍ୟାମେରା, ବୁମ୍ ଏବଂ ନକଲି ପରିଚୟ ପତ୍ର ଜବତ କରାଯାଇଛି। ବାଲିପଡ଼ାର ଜଣେ ସ୍କୁଲ ଶିକ୍ଷକଙ୍କୁ ଧମକ ଦେଇ ଟଙ୍କା ମାଗୁଥିଲେ ଏହି ନକଲି ଶିକ୍ଷକ, ନକଲି ସାମ୍ବାଦିକ, ଯେଉଁମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଚାରି ଜଣ ନକଲି ସାମ୍ବାଦିକ ଗିରଫ ହୋଇଛନ୍ତି ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ। ସେମାନଙ୍କ ପାଖରୁ କାର, କ୍ୟାମେରା, ବୁମ୍ ଓ ନକଲି ପରିଚୟ ପତ୍ର ଜବତ ହୋଇଛି। ତେବେ ବାଲିପଡ଼ାର ଜଣେ ସ୍କୁଲ ଶିକ୍ଷକଙ୍କୁ ଧମକ ଦେଇ ଟଙ୍କା ମାଗୁଥିଲେ ଏହି ନକଲି ସାମ୍ବାଦିକମାନେ।